ରାସ୍ତାରେ କରୋନା ଭୂତାଣୁ, ଯମ ଓ ଚିତ୍ରଗୁପ୍ତ। ସହର ସାରା ପରିକ୍ରମା କରୁଛି ଶୋଭାଯାତ୍ରା। କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପୋଲିସ ପକ୍ଷରୁ ଏଭଳି ଅଭିନବ ଶୋଭାଯାତ୍ରା କରାଯାଇଛି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତକୁ ସାନିଟାଇଜ କରିବା ଅପରିହାର୍ଯ୍ୟ। ଏନେଇ ଜନସାଧାରଣଙ୍କୁ ଅବଗତ କରାଯାଉଛି। ଏସ୍ପି ସାରା ଶର୍ମାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପରିକ୍ରମା ବେଳେ ବିଭିନ୍ନ ସ୍ଥାନରେ ଏସ୍ପିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୌରପାଳିକାର ସଫେଇ କର୍ମଚାରୀଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ ସହିତ ସେମାନଙ୍କ ସେବା ପ୍ରଦାନ ପାଇଁ ଧନ୍ୟବାଦ ଦିଆଯାଇଛି।
ସରକାରଙ୍କ ସବୁ ନିୟମ ମାନି ଚଳିବା କଥା ଯେ ସେମାନେ ସବୁ ନିୟମ ମାନି ଚଳିବେ, ମାସ୍କ ପିନ୍ଧିବେ, ଛେପ ପକାଇବେ ନାହିଁ, ଘରେ ରହିବେ, ତାହେଲେ ହିଁ ଆମେ କରୋନା ମୁକ୍ତ ରହିପାରିବା। ଏବେ ଯାଏଁ ଗଜପତି ଗ୍ରୀନ୍ ଜୋନ୍ରେ ଅଛି ଏବଂ ଆଗକୁ ମଧ୍ୟ ଏଇଟା ଗୋଟେ ଚେଷ୍ଟା କି ଆମର ଯେମିତି ଗଜପତି ଗ୍ରୀନ୍ ଜୋନ୍ରେ ହିଁ ରହୁ। ଗୁପ୍ତ, ଯମ ଆଉ କରୋନା ଆମେ ତିଆରି କରିଥିଲୁ ଷ୍ଟ୍ରିଟ୍ ପ୍ଲେ ପାଇଁ। ଆଉ ସେଟା ଏଇଟା ମେସେଜ ଦେଉଛୁ କି ସେମାନେ ସବୁ ଲୋକ ଘରେ ରହନ୍ତୁ, ସେମାନେ ବାହାରକୁ ବାହାରନ୍ତୁନି। ଯଦି ବାହାରକୁ ବାହାରିବେ ବେଲେ ଯମ ତାଙ୍କୁ ନେଇଯିବ ଏବଂ କରୋନା ତାଙ୍କୁ ଗ୍ରାସିବ। ତ ସେଇଟା ବେସିକାଲି ମେସେଜ ଥିଲା କି ଆମେ ଯେତେ ସତର୍କ ରହିବା, ଯେତେ ସାବଧାନ ରହିବା, ସେତିକି ଆମେ ସୁରକ୍ଷିତ ରହିବା।
ପୋଲିସ ପ୍ରଶାସନ ଦ୍ୱାରା ଗୋଟେ ସଚେତନ କାର୍ଯ୍ୟକ୍ରମ। ଆଜି ଦେଶରେ ଯେଉଁ କରୋନା ଭାଇରସ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଜନସାଧାରଣଙ୍କୁ ଗୋଟେ ସଚେତନ କରିବା ପାଇଁ ଯମ, ଚିତ୍ରଗୁପ୍ତ, କରୋନା ଭାଇରସ ତିଆରି କରି ଲୋକଙ୍କୁ ଆମେ ସାହି ସାହି, ଗଳି ଗଳି ବୁଲି କିଛି ସଚେତନ ବାର୍ତ୍ତା ଦେଉଛୁ। ଏହି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଗୋଟିଏ ମହାମନ୍ତ୍ର ହେଲା ଆମେ ସଚେତନ ହେବା। ଯଦି ପ୍ରତି ବ୍ୟକ୍ତି, ପ୍ରତି ଲୋକ ଯଦି ସଚେତନ ହେବେ, ତାହେଲେ ଏହି କରୋନା ମହାମାରୀ ଠାରୁ ନିଶ୍ଚୟ ଆମେ ଜିତ୍ ହାସଲ କରିପାରିବା।